ଯାଇଛି, ମୁଁ ଜାଣିନି। ମୋ ଭାଇକୁ ଆଉ ପାଇବିନି। ମୋ ଭାଇକି ଆମେ ଆଉ ପାଉବୁନୁ।
ଟ୍ରେନ୍ ଭିତରେ କାମ କରୁଥିଲେ, ଦିବାଲ ମାଡ଼ି ପଡ଼ିଲା।
କେତେ ଲୋକ ଯାଇଥିଲେ, କେତେବେଳେ?
10 ଲୋକ ଯାଇଥିଲୁ। ଆଉ 2:15ରେ ଆଇକିରି କାମ ନାଗିଲୁ। 2:15ରେ କାମ ନାଗିଲୁ। ଆମେ ସାଇଟ୍ ଥିଲୁ ତିନି ଲୋକ, ଆଉ ଜଣେ ଯାଇଥିଲା କୁଆଡ଼େ ରଡ଼ ଫଡ଼ ଆଣିବା ପାଇଁ। ଆଙ୍କେ ପଶିଥିଲେ 5-7 ଲୋକ। ତିନି ଲୋକର ମାଡ଼ ହେଇଯାଇଛି, ଆଉ ଦି ଲୋକ ଦେଢ଼ ପଳେଇଛି।
ଆପଣ ଆପଣଙ୍କ ସ୍ୱାମୀ ଭିତରେ ଥିଲେ?
ହଁ।
ଯେ ଇଏ କଣ ଦିବାଲ ଖସିଗଲା?
ଉପରେ ଦିବାଲ ନୋଟ ପଡ଼ିଲା, ତଳେ ସବୁ ଲୋକ ଥିଲେ। ଏତିକି ଗାଢ଼ରେ ତାଙ୍କେ କାମ କରୁଛନ୍ତି, ଅଣ୍ଟେ ଗାଢ଼ରେ କାମ କରୁଛନ୍ତି। ଦିବାଲ ପଡ଼ିଗଲା, ଆଉ ବାହାରି ପାରିଲେନି କିଏ କି କାଢ଼ି ପାରିଲେନି। ଶାବଳ ମାରି ମାରି ତାକୁ କାଢ଼ିଲେ।
କାଢ଼ି ପାରିଲେନି?
କାଢ଼ି ପାରିଲେନି।
ଆପଣ ସେତେବେଳେ କୋଉଠି ଥିଲେ?
ମୁଁ ସାଇଡିକି ଥିଲି ପାଖକୁ, ତାଙ୍କ ଭିତରେ ସବୁ ନାଇନରେ ଥିଲେ।
ଆପଣଙ୍କ ସାମ୍ନାରେ ଆପଣଙ୍କ ସ୍ୱାମୀ ଚାପି ହେଇଗଲେ ସବୁ?
ହଁ, ଆଗରେ ଆଗରେ।
ଯେ ସେ କଣ ମାଟି ଖୋଳୁଥିଲେ ନା କଣ କରୁଥିଲେ?
ମାଟି ଖୋଳୁଥିଲେ, ଶାବଳ ମାରୁଥିଲେ। ତାଙ୍କେ ଶାବଳ ମାରୁଥିଲେ, ଆଉ ତାଙ୍କେ ସାଇଡ୍ ଥାଇକିରି ମାଟି କରେଇରେ ଫିଙ୍ଗାଡୁଥିଲେ।
ମୁଁ ଏବେ ସଞ୍ଜୁଳକୁ ପାଇଲି। ମୁଁ ହେଲେ ଯାଇଥିଲି ମାଟି କାମ, ମୁଁ ସଞ୍ଜୁଳକୁ ପାଇଲି। ମୁଁ ଜାଣିନି, ମୁଁ ବନ୍ଧୁ ଯାଇଥିଲି, ମତେ ଜଣେ କହିଲା ମୁଁ ଧାଇଁ ଯାଇଛି। ମୁଁ ଜାଣିନି। ମୋ ଭାଇକୁ ଆଉ ପାଇବିନି। ମୋ ଭାଇକି ଆମେ ଆଉ ପାଉବୁନୁ।
ଭାଇ ସହିତ କଣ କଥା ହେଇଥିଲେ? ଭାଇ କଣ ଫୋନ କରି?
ଭାଇ ଏମିତି କିଛି କହିନି।
ଭାଇ କେତେ ବର୍ଷ ହେଲାଣି କାମ କରୁଥିଲେ?
ଭାଇ କଲାଣି 5 ବର୍ଷ ହେଲା। 5 ବର୍ଷ ହେଲା ଭାଇ କାମ କଲାଣି।
କେତେ ସ୍ନେହ ମମତା ଥିଲା ଭାଇ ସହିତ?
ଭାଇରେ ବହୁତ
ଭାଉଜର ସ୍ଥିତି କଣ ଏବେ?
ଭାଇ ହେଲେ ଭାଉଜ ହେଲେ ଆମର ଧୈର୍ଯ୍ୟ ନାହିଁ ରେ ଭାଇ ମାନେ।
ପାଚେରୀ ଅଧା ଖୋଳିଥିଲେ, ଗଲେ ଖାଇବା ପାଇଁ, ଖାଇକିରି ଆସିକି ଆଉ ଥରେ କାମରେ ଲାଗିବ ବୋଲି ସେଠି ଠିଆ ହେଇଥିଲେ, କାନ୍ଥଟା ପଡ଼ିଗଲା।
ମାନେ କଣ ମା ବାପା ଦୁଇ ଜଣ ଯାକ କାମ କରୁଥିଲେ ଏଠି?
ହଁ।
ମା ବାପାଙ୍କ ଡେଥ୍ ହେଇଯାଇଛି?
ହଁ, ମା ଅଛନ୍ତି। ମା ଥିଲେ ଉପର ସାଇଡରେ, ବାପା ଥିଲେ ତଳେ। ସେ ତ କାନ୍ଥ ତାଙ୍କ ଉପରେ ପୁରା ଘରଟା ପୁରା ପଡ଼ିଗଲା ତାଙ୍କ ଉପରେ। ତ ସେଥି
ହେଇପାରେ କାହିଁକି? ଆପଣ କେତେ ଦିନ ହେଲାଣି ମା ବାପା ଏଠି କାମ କରୁଥିଲେ?
ସେ ଅଛନ୍ତି ଏଇଠି 5 ବର୍ଷ ହେଲା ଏଠି କରୁଥିଲେ କାମ।